ଦୁର୍ଘଟଣାସ୍ଥଳରେ ପହଞ୍ଚିଲେ 10 ଜଣିଆ ଟିମ୍। ଟିମ୍ରେ ଏଆଇବି, ଡିଜିସିଏ, ଏଏଆଇ ଟିମ୍ର 10 ଜଣିଆ ଏକ୍ସପର୍ଟ ଟିମ୍ ଅଛନ୍ତି। ତନ୍ନ ତନ୍ନ କରି ବିମାନର ତଦନ୍ତ କରୁଛି ଏହି ଟିମ୍। ଭିଡିଓ ସହ ଫଟୋ ଉଠାଇ ସର୍ଭେ ବି ଚାଲିଛି। କକପିଟ୍ ସହ ପ୍ଲେନ୍ରେ ଯାତ୍ରୀ ବସିଥିବା ସ୍ଥାନକୁ ନେଇ ନିଜ ଟିମ୍ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରୁଛି। ତେବେ ସ୍ଥିତି ପରଖିଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ତେବେ ରାଉରକେଲାର ଏ ଦୁର୍ଘଟଣା ଯେ ବିମାନ କ୍ରାସ୍ ହେବା ଏବଂ ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଯାଇଛି ୟାକୁ ନେଇକି ତନାଘନା, କାହିଁକିନା ବର୍ତ୍ତମାନ 10 ଜଣିଆ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟିମ୍ରେ ଏଏଆଇବି, ଡିଜିସିଏ, ଏଏଆଇ ଟିମ୍ର 10 ଜଣିଆ ଏକ୍ସପର୍ଟ ଟିମ୍ ଅଛନ୍ତି। ଘଟଣାସ୍ଥଳକୁ ଆସିକି ବିମାନର ତନ୍ନ ତନ୍ନ ଯାଞ୍ଚ କରାଯାଇଛି। ଭିଡିଓ ସହ ଫଟୋ ଉଠେଇକି ସର୍ଭେ ବି କରାଯାଉଛି, କାହିଁକିନା ଦୁର୍ଘଟଣାସ୍ଥଳରେ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେ ବିମାନରେ ଯେଉଁ କକପିଟ୍ ସହ ପ୍ଲେନ୍ରେ ଯାତ୍ରୀ ଯେଉଁ ଜାଗାରେ ବସିଥିଲେ ସେ ଜାଗାକୁ ବି ଛାନଭିନ କରାଯାଇଛି। କେଉଁ କାରଣରୁ ଏ ଅଘଟଣ ଘଟିଲା, କେଉଁ କାରଣରୁ ବିମାନ କ୍ରାସ୍ ହେଲା, ସେ ସବୁ ବିଷୟରେ ତଦନ୍ତ କରାଯାଉଛି। କାହିଁକିନା ଇଏ ତଦନ୍ତ ସାପେକ୍ଷ, କାହିଁକିନା ବିମାନରେ ଯେଉଁଭଳି ଭାବରେ ବର୍ତ୍ତମାନ ଦୁଇ ଜଣ ଗୁରୁତର ଅଛନ୍ତି, ତାଙ୍କୁ ଏୟାରଲିଫ୍ଟ ବି କରାସରିଲାଣି ମୁମ୍ବାଇକୁ। ତେଣୁ କୋଉ ସ୍ଥିତିରେ ବିମାନ ଉଡୁଥିଲା, ବିମାନ ଉଡ଼ିବା ପୂର୍ବରୁ ଯାନ୍ତ୍ରିକ ତ୍ରୁଟି କିଛି ଥିଲା କି, ଏ ସବୁ ସମ୍ପର୍କରେ ବର୍ତ୍ତମାନ ଛାନଭିନ ଚାଲିଛି।
ଆମର ଡିଜିସିଏ ତରଫରୁ ରୋଡ ସେଫ୍, ଆମର ଏୟାରକ୍ରାଫ୍ଟ ସେଫ୍ଟି ଡିଭିଜନର ଲୋକ ବି ଆସୁଛନ୍ତି, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ଲୋକ ବି ଆସୁଛନ୍ତି ଆଉ ସେମାନେ ଏଠି ତଦାରଖ କରୁଛନ୍ତି, ଯାଞ୍ଚ କରୁଛନ୍ତି। ସିଭିଲ ଏଭିଏସନ ସେଫ୍ଟି ଆଉ ସିଭିଲ ଏଭିଏସନ ସବଜେକ୍ଟଟା କେନ୍ଦ୍ର ସରକାର ପରିଧି ଭିତରେ ଆସେ। ତ ସେମାନଙ୍କର ମ୍ୟାଣ୍ଡେଟ୍ ଅନୁସାରେ, ସିଭିଲ ଏଭିଏସନ ରେଗୁଲେସନ ଅନୁସାରେ, ତାଙ୍କର ସେଫ୍ଟି ପ୍ରୋଟୋକଲ ଅନୁସାରେ ସେମାନେ ତଦାରଖ କରୁଛନ୍ତି। ତ ସେ ପାଇଁ ଆମେ ଯେତିକି କୋଅର୍ଡିନେସନ କରିବା ଅଛି ଆଉ ତାଙ୍କୁ ଯେ logistic and other protocol support ଦେବାର ଅଛି, ସେ ପାଇଁ ଆମେ ସେ ସପୋର୍ଟଟା ରାଜ୍ୟ ସରକାର ତରଫରୁ ଏକ୍ସଟେଣ୍ଡ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ସବୁ ଜିନିଷକୁ ତଦାରଖ କରୁଛନ୍ତି, ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି କେନ୍ଦ୍ର ସରକାର ସାଙ୍ଗରେ ହଉ, ତଦାରଖର ଟିମ୍ ସାଙ୍ଗରେ ହଉ କି ଏୟାରଲାଇନ୍ ସାଙ୍ଗରେ ହଉ କି ସବୁଠାରୁ ଅଧିକ ଆମର ଯେ ଆଫେକ୍ଟେଡ୍ ପ୍ୟାସେଞ୍ଜର୍ସ ଅଛନ୍ତି ସେମାନଙ୍କ ପାଇଁ ଆଉ ପାଇଲଟମାନଙ୍କ ପାଇଁ ଯେକୌଣସି ସାହାଯ୍ୟ, ସହଯୋଗ ୟା ସହାୟତା ଦରକାର, ତାକୁ ଏକ୍ସଟେଣ୍ଡ କରିବା ପାଇଁ ମୁଁ ଏଠି ମୋତେ ଡେପ୍ୟୁଟ୍ କରାହେଇଛି। ମୁଁ ଆସିଥିଲି, ଏଇଟା ମୁଁ ଦେଖୁଛି। ଆଉ ଜିଲ୍ଲା ପ୍ରଶାସନ ତାଙ୍କ ତରଫରୁ ଏସ୍ପି, କଲେକ୍ଟର ସମସ୍ତେ ପ୍ରଥମରେ ରୁ ଏଇଟା ଫ୍ରଣ୍ଟରେ ନେଇକି ପୋଲିସ ପ୍ରଶାସନ ଆଉ ଜେନେରାଲି ଆମର ହସ୍ପିଟାଲ, ଜେପି ହସ୍ପିଟାଲ, ସମସ୍ତେ ଏ ଯେ ଗୋଟେ ଅଘଟଣା ହେଇଛି, ଏ କ୍ରାଇସିସ୍ ସମୟରେ ଗୋଟେ ଟିମ୍ ହିସାବରେ ବହୁତ ଭଲ କାମ କରିଛନ୍ତି।
ରାଉରକେଲା ବିମାନ ଦୁର୍ଘଟଣା ନେଇ ସାଂଘାତିକ ତଥ୍ୟ। କେନ୍ଦ୍ରାପଡ଼ାର ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ ବଡ଼ ବୟାନ। କହିଲେ 2.5 ଘଣ୍ଟା ବିଳମ୍ବରେ ଉଡ଼ାଣ ଭରିଥିଲା ବିମାନ। ବିମାନ ବିଳମ୍ବ ପଛରେ ଯାନ୍ତ୍ରିକ ତ୍ରୁଟି ଥିବାର ଗନ୍ଧ ବି ବାରିଛନ୍ତି ସମ୍ପର୍କୀୟ। ବିମାନରେ ତ୍ରୁଟି ରିପେୟାରିଂ ଯୋଗୁଁ ବିଳମ୍ବ ହୋଇଥିବା ସନ୍ଦେହ କରାଯାଉଛି। ରିସ୍କ ନେଇ ବିମାନ ଉଡ଼ାଣ ଭରିଛନ୍ତି ପାଇଲଟ। ଯଦି ଉଡ଼ାଣ ଭରି ନଥାନ୍ତେ କିଛି କ୍ଷୟକ୍ଷତି ହୋଇନଥାନ୍ତା। ରୀତିମତ ଇଞ୍ଜିନ୍ ଯାଞ୍ଚରେ ଅବହେଳା କରାଯାଇଛି। 10ଟା 10 ମିନିଟ୍ ପରିବର୍ତ୍ତେ 12ଟା 27 ମିନିଟ୍ରେ ଉଡ଼ାଣ ଭରିଥିଲା ବିମାନ। ପ୍ରଥମେ ଘଣ୍ଟାଏ, ପରେ 2 ଘଣ୍ଟା ବିମାନ ବିଳମ୍ବ ହୋଇଛି। ହେଲେ 2.5 ଘଣ୍ଟା ବିଳମ୍ବରେ ହେଇକି ବିମାନ ଉଡ଼ାଣ ଭରିଛି, କାହିଁକିନା ଯାହା ପୂର୍ବରୁ ସୂଚନା ଥିଲା ଯେ ପ୍ରଥମେ ଘଣ୍ଟେ ବିଳମ୍ବ ବୋଲି କୁହାଗଲା, ପରବର୍ତ୍ତୀ ସମୟରେ 2 ଘଣ୍ଟା ବିଳମ୍ବ ହେବ ବୋଲି କୁହାଗଲା, କିନ୍ତୁ ଶେଷରେ 2.5 ଘଣ୍ଟା ବିଳମ୍ବରେ ବିମାନଟି ଉଡ଼ାଣ ଭରିଥିଲା। ତେବେ କେନ୍ଦ୍ରାପଡ଼ାର ଆହତ ବ୍ୟକ୍ତି ହେଲେ ସୁଶାନ୍ତ ବିଶ୍ୱାଳ ଓ ଅନିତା। ବିମାନ ଦୁର୍ଘଟଣା ପାଇଁ ବିମାନ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି।
ତ ଘଣ୍ଟାକ ପରେ ପୁଣି ଫୋନ୍ କଲି, ପୁଣି କହିଲେ ଆଉ ଘଣ୍ଟାଏ ଲେଟ୍ ହେବ। ତାମାନେ 2 ଘଣ୍ଟା ସେ କହିଲେ, କିନ୍ତୁ ହେଇଛି 2.5 ଘଣ୍ଟା ଲେଟ୍। ତ 10ଟା 10ର ପ୍ଲେନ୍ ଯାଇଛି 12ଟା 27ରେ। ତ ଗଲା ପରେ ସେ ପାଇଲଟ ବାବୁ ଯେ ସେ ଜାଣିଛନ୍ତି କିଛି କିଲୋମିଟର ଆଗରୁ, ତାକୁ ସେ ଜଲଦା ପାଖ ପଡ଼ିଆ, ଆମର ସେ ଫର୍ଟିଲାଇଜର ପାଖ ପଡ଼ିଆ, ତ ସେ ସେଠି ତାକୁ କ୍ରାସ୍ କରୁ କରୁ ସେ ଫୋର୍ସ ଲ୍ୟାଣ୍ଡିଂ କରିଛନ୍ତି। ସେଠି ଜବରଦସ୍ତି ନହେଲେ ହେବ ନାହିଁ। ତା ପରଟା ପ୍ଲାଣ୍ଟ, ତା ପରଟା ସେକ୍ଟର ଏରିଆ, ଜନବସତି ଏରିଆ, ତାପରେ ଯାଇକରି ଏୟାରପୋର୍ଟ 13 ନମ୍ବର। ସେଠି ସେ ପହଞ୍ଚି ପାରିବେ ନା ଦେଖିଲେ କେଉଁଠି ଗୋଟେ ବେଶୀ ବଡ଼ ଜନବସତିରେ ପଡ଼ିଯିବ। ତେଣୁ ସେଇଠି ଯେତେବେଳେ ପଡ଼ିଛନ୍ତି, ଡ୍ରାଇଭର ପଛ ସିଟ୍ରେ ଆମର ଇଏ ଥିଲା, ସୁଶାନ୍ତ ଥିଲା। ସେ ଭାଇ ଭଉଣୀ ଦୁଇ ଜଣ ଥିଲେ, ତା ପଛକୁ ଅନିଲ ଅଗ୍ରୱାଲ, ସବିତା ଅଗ୍ରୱାଲ ଥିଲେ। ତେଣୁ ସେମାନେ ତା ଭିତରେ ରହିଲେ। ଇଏ ଦୁଇ ଜଣ ଡ୍ରାଇଭର, ଏ ପାଇଲଟ ଆଉ ସୁଶାନ୍ତ, ଇଏ ଡୋର୍ ଫୋର୍ ଭାଙ୍ଗି ଫୋପାଡ଼ି ହେଇକିରି ପଦାକୁ ପଡ଼ିଲେ ଆସିକିରି। ଘଟଣା ମୋତେ ଯାହା ସନ୍ଦେହ ହେଉଛି, ଯେତେବେଳେ 2 ଘଣ୍ଟା ବା ପାଖାପାଖି 2 ଘଣ୍ଟା 27 ମିନିଟ୍ ଡେରିରେ ଛାଡ଼ିଛି, ସେଠି ସେମାନେ ରିପେୟାରିଂ କରିଛନ୍ତି, ତେଣୁ ଲେଟ୍ କରେଇଛନ୍ତି। ତ ଲେଟ୍ ସତ୍ତ୍ୱେ ମଧ୍ୟ ଇଏ ଯେ ପାଇଲଟ ସାର୍, ଇଏ ଯଦି କ୍ୟାନସଲ୍ କରିଥାନ୍ତେ, ନା ଇଏ ଆଉ ହେବନି, ଆଜି କ୍ୟାନସଲ୍ କରାଯାଉ, ତେବେ ଇଏ ଏତେ କଥା ହେଇନଥାନ୍ତା। ଗୁଡ଼ାଏ ସମ୍ପତ୍ତି ଏବଂ ଚାରି ଜଣଙ୍କର ଯେଉଁ ଆଘାତ, ଗୁରୁତର ଆଘାତ ଏମାନେ ହେଇନଥାନ୍ତେ। ତେଣୁ ସିଏ କିନ୍ତୁ ରିସ୍କ ନେଇକି ଉଠେଇ ଆଣିଲେ। ଯେଉଁ ବିମାନ ଘଣ୍ଟେ ହେଲାଣି କ୍ୟାନସଲ୍ କଲ, ଗୋଟେ ଘଣ୍ଟା ପରେ ଯିବ କହିଲ, ପୁନର୍ବାର ଆଉ ଗୋଟେ।